ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କେନ୍ଦୁଝରରେ ନିଖୋଜ ବ୍ୟକ୍ତିଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ।
ବାମେବାରୀ ଥାନା କରିବାହାଲ ଅଞ୍ଚଳର ଏମ୍ଡି ରାଜୁ ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଜୁରୁଡ଼ି ରେଲୱେ ସାଇଟ୍ ନିକଟରେ ଥିବା ଘଞ୍ଚା ବୁଦା ମଧ୍ୟରୁ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତଦେହ ସହ ତାଙ୍କ ନିଜ ବାଇକ୍ ମଧ୍ୟ ସେହିଠାରେ ପଡ଼ି ରହିଥିବା ବେଳେ ମଙ୍ଗଳବାରଠାରୁ ସେ ନିଖୋଜ ଥିବାର ସୂଚନା ମିଳିଛି। ବାମେବାରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏହା ଏକ ହତ୍ୟା ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଗତ ମଙ୍ଗଳବାର ଦିନ ରାଜୁ ନିଜ ସ୍ତ୍ରୀ ସହ ନିଜ ବାଇକ୍ରେ ମାଂସ ନେଇ ନିକଟବର୍ତ୍ତୀ ଜୁରୁଡ଼ି ହାଟକୁ ବିକ୍ରି କରିବା ନିମନ୍ତେ ଯାଇଥିଲା। ସ୍ତ୍ରୀ ସ୍ୱାମୀଙ୍କୁ ହାଟରେ ଛାଡ଼ି ଅପରାହ୍ନରେ ଘରକୁ ଫେରିଆସିଥିବା ବେଳେ ରାତିରେ ରାଜୁ ଘରକୁ ନ ଫେରିବାରୁ ପରିବାର ଲୋକେ ଏଣେତେଣେ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ସନ୍ଧାନ ମିଳିନଥିଲା। ଆଜି ସ୍ଥାନୀୟର କିଛି ଲୋକ ମୃତଦେହ ବୁଦା ଭିତରୁ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଅନୁସନ୍ଧାନ ପରେ ପଡ଼ିଥିବା ମୃତଦେହଟି ଏମ୍ଡି ରାଜୁଙ୍କର ବୋଲି ଜଣାପଡ଼ିଥିଲା। ରାଜୁଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ସ୍ତ୍ରୀ ଅଭିଯୋଗ କରିଥିବା ବେଳେ କିଏ ଓ କାହିଁକି ତାକୁ ହତ୍ୟା କରିଛି ସେ ନେଇ ପୋଲିସ ଛାନଭିନ ଆରମ୍ଭ କରିଦେଇଛି। କେନ୍ଦୁଝରରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡାରେ ପାନୀୟ ଜଳ ଓ ପରିମଳ ଉପରେ କର୍ମଶାଳା ଅନୁଷ୍ଠିତ।
ଗତ 24 ତାରିଖ ଦିନ ନୂଆପଡ଼ା ଜିଲ୍ଲାର ଆର୍ସିଡିସି ଅନୁଷ୍ଠାନ ତରଫରୁ ପାନୀୟ ଜଳ ଓ ପରିମଳ କାର୍ଯ୍ୟକ୍ରମ ପାଇଁ କେଉଁ କେଉଁ ଯୋଜନା ରହିଛି ଏବଂ ସରକାର କ'ଣ କ'ଣ ସମ୍ବଳ ଯୋଗାଇ ଦେଉଛନ୍ତି ତା ଉପରେ ଆଲୋଚନା କରାଯାଇଥିଲା। ଏଥିରେ ନିର୍ବାହୀ ଯନ୍ତ୍ରୀ ମୁଖ୍ୟ ଅତିଥି, ବିଭୁଦତ୍ତ ପଣ୍ଡା ଜିଲ୍ଲା ଯୋଜନା କେନ୍ଦ୍ର ରଞ୍ଜନ ଭୋଇ ସମ୍ମାନିତ ଅତିଥି, ଡାଇରେକ୍ଟର ସିପିଏସ୍ଡବ୍ଲ୍ୟୁ ବିରଞ୍ଚି ମହାପାତ୍ର, ମହିଳା ଓ ଶିଶୁ ବିଭାଗର ନିବେଦିତା ସାମଲ, ଆର୍ସିଡିସିର ପ୍ରୋଗ୍ରାମ ଅଫିସର ହେମନ୍ତ କୁମାର ନାୟକ ଉପସ୍ଥିତ ହୋଇଥିଲେ। ଏହା ସହିତ ଏମ୍ଏଲ୍ଏ, ଏମ୍ପି, ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ଚତୁର୍ଥ ଓଡ଼ିଶା ଅର୍ଥ କମିଶନ ଗ୍ରାଣ୍ଟ ଉପରେ ବିଜୁ କେବିକେ ପଶ୍ଚିମ ଓଡ଼ିଶା ବିକାଶ ଅନୁଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ସୁବିଧା କିପରି ସବୁଠାରୁ ଅବହେଳିତ ଲୋକଙ୍କ ପାଇଁ କିପରି ଯୋଜନା କରାଯିବ ସେ ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଥିଲା। ଆର୍ସିଡିସିର କର୍ମଚାରୀ ବିଜୟଲାଲ ନାଗ, ପଦ୍ମନ ଦଣ୍ଡସେନା, ଆଶିଷ ଖମାରୀ, ସେବାନନ୍ଦ ଶାହ ଜଳ ବନ୍ଧୁ କମିଟି ଏବଂ ପିଆର୍ଆଇ ମେମ୍ବରମାନଙ୍କୁ ନିଜ ନିଜ ଅଞ୍ଚଳରୁ ଆଣିଥିଲେ। ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡରେ ଜାତୀୟ ଶିଶୁ କନ୍ୟା ଦିବସ ପାଳିତ।
ଆଜି ଜିଲ୍ଲା ସ୍ତରରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଜାତୀୟ ସ୍ୱାସ୍ଥ୍ୟ ମିଶନର ସହଯୋଗିତାରେ ମୋ ଝିଅ ମୋ ଶକ୍ତି ବାର୍ତ୍ତାକୁ ନେଇ ଜାତୀୟ ଶିଶୁ କନ୍ୟା ଦିବସ ପାଳିତ ହୋଇଯାଇଛି। ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡେଟ୍, ମହିଳା କ୍ରୀଡ଼ାବତୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଏକ ରାଲି ଉପଜିଲ୍ଲାପାଳ ପତାକା ଦେଖାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଟାଉନ ହଲ୍ରେ ପହଞ୍ଚିଥିଲା। ଟାଉନ ହଲ୍ରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭା ଶିଶୁକନ୍ୟାଙ୍କ ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧିକାରୀ ଶ୍ରୀ ରବି ସିଂ ଓ ସମ୍ମାନିତ ଅତିଥି ଭାବେ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଅତୁଲ୍ୟ ପୂଜାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ ହଳଧର ମହାନନ୍ଦ, ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ସଦସ୍ୟ ଅନୁପମା ରାଉତ, ପୂର୍ବତନ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ସାଇରେନ୍ଦ୍ରୀ ପ୍ରଧାନ, ଡାକ୍ତର ବିଳସିନୀ ଦ୍ୱିବେଦୀ ଯୋଗଦେଇ ଶିଶୁ କନ୍ୟାମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ଜାତୀୟ ସ୍ତରରେ ବିଭିନ୍ନ ବର୍ଗରେ ପାରଦର୍ଶିତା ଲାଭ କରିଥିବା ଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଶିଶୁ କନ୍ୟାମାନଙ୍କ ପାଇଁ ଏକ କୌତୁକ ପୋଷାକ ପ୍ରତିଯୋଗିତା ଆୟୋଜନ କରି ପୁରସ୍କୃତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ବିଚାରକ ଭାବେ ଯୋଗ ଦେଇଥିଲେ ଲୋପାମୁଦ୍ରା ପ୍ରଧାନ, ଗାୟତ୍ରୀ ପ୍ରଧାନ ଓ ବୀଣାପାଣି ନାୟକ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଚାଇଲ୍ଡ ଲାଇନ୍ ସଦସ୍ୟ ଉପେନ୍ଦ୍ର ଭଞ୍ଜ, ସୁରକ୍ଷା ଅଧିକାରୀ ଚିନ୍ମୟ ସ୍ୱାଇଁ, ଶିଶୁ ସୁରକ୍ଷା ବିଭାଗର ରଜନୀକାନ୍ତ ମହାନ୍ତ ଓ ପ୍ରମୋଦ ପୂଜାରୀ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ବ୍ରେକ୍ର।
Lakshminarayan Jaiswal, Koida block tipper owner ସଭାପତି। ଗଣତନ୍ତ୍ର ଦିବସ ଜାନୁଆରୀ 26, 2019 ଉପଲକ୍ଷେ ଦେଶବାସୀ, କୋଇଡ଼ାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆମର ଗଣତନ୍ତ୍ର ଦିବସ 26 ଜାନୁଆରୀ ଉପଲକ୍ଷେ ମୁଁ ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ଏବଂ ମୋର ମଉସା ମାଉସୀମାନଙ୍କୁ କୋଇଡ଼ାର ସମସ୍ତଙ୍କୁ ନମସ୍କାର ଏବଂ ମୋର ଓଡ଼ିଶାର ସମସ୍ତଙ୍କୁ ନମସ୍କାର। ଆଉ ଆମର କୋଇଡ଼ା ଟିପର ଆସୋସିଏସନର ସମସ୍ତ ଗାଡ଼ି ମାଲିକମାନଙ୍କୁ, ମୋର ସଂଘର ସମସ୍ତଙ୍କୁ ନମସ୍କାର। ତେଣୁ ମୁଁ ଏତିକି କହି ଧନ୍ୟବାଦ ଦେଉଛି। ବନ୍ଦେ ମାତରମ୍।
ଆଜିକାର ପବିତ୍ର ଜନରାଜ୍ୟ ଦିବସ ଉପଲକ୍ଷେ ସମଗ୍ର ମାଲକାନଗିରି ଜିଲ୍ଲାବାସୀ, ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୋର ଅନ୍ତରର ଅଭିନନ୍ଦନ ଜ୍ଞାପନ କରୁଛି। ଏତେ କଷ୍ଟରେ ଯେଉଁ ମହାପୁରୁଷମାନେ ସ୍ୱାଧୀନତା ଆମକୁ ଦେଇଛନ୍ତି, ତାକୁ ବଜାୟ ରଖିବା, ସମଗ୍ର ସମ୍ବିଧାନର ଆମେ ରକ୍ଷା କରିବା, ସମଗ୍ର ମାନବବାଦର, ମାନବ ଜାତିର ସଂସ୍କୃତି ବଜାୟ ରଖିବା, ଆମର ପରମ୍ପରାକୁ ପ୍ରାଧାନ୍ୟ ଦେବା, ଆମର ସାହିତ୍ୟ, ସଂସ୍କୃତି, ଲୋକକଳାକୁ ବଞ୍ଚାଇ ରଖିବା, ସର୍ବୋପରି ଦେଶର ସାର୍ବଭୌମ ଏବଂ ସୁରକ୍ଷାରେ ଆମେ ସହାୟ ହେବା ଏବଂ ଜଣେ ଭାରତୀୟ ବୋଲି ଗର୍ବ କରିବା। ଜୟ ହିନ୍ଦ।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ଧୋଡ୍ରାପାରାଠାରେ ଆରମ୍ଭ ହୋଇଯାଇଛି ରାମାୟଣ ପ୍ରବଚନ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପର୍ଛିପାରା ପଞ୍ଚାୟତ ଧୋଡ୍ରାପାରାଠାରେ ପ୍ରତିବର୍ଷ ପରି ଏ ବର୍ଷ ବି ରାମାୟଣ ପ୍ରବଚନର ଆୟୋଜନ କରାଯାଇଛି। ଛତିଶଗଡ଼ ସୀମାନ୍ତ ଧୋଡ୍ରାପାରା ଏକ ଛୋଟ ଗାଁ। ବହୁତ ସୁନ୍ଦର ଭାବରେ ସବୁ ବର୍ଷ ରାମାୟଣ ପ୍ରବଚନ 3 ଦିନ ଯାଏ ଏ ରାମାୟଣ ପ୍ରବଚନ କରିଥାନ୍ତି। ଆଖପାଖ ଗାଁ ଲୋକମାନେ ପ୍ରବଚନ ଶୁଣିବା ପାଇଁ ଆସିଥାନ୍ତି। ତାଙ୍କ ପାଇଁ ଖାଦ୍ୟର ସୁବିଧା ମଧ୍ୟ କରାଯାଇଛି। ଏ ଧୋଡ୍ରାପାରାର ଭାଇ ଓ ଭଉଣୀମାନେ ଏ ରାମାୟଣ ପ୍ରବଚନ ଶୁଣି ନିଜ ଆତ୍ମାକୁ ଶାନ୍ତି ଅନୁଭବ କରନ୍ତି। ପ୍ରେସିଡେଣ୍ଟ ଆଧିରାମ ଗଣ୍ଡ, ଉପ ପ୍ରେସିଡେଣ୍ଟ ମତିରାମ ଗଣ୍ଡ, ସଭାପତି ଶଙ୍କର ହଲବା, ସେକ୍ରେଟାରୀ ଲାଛିନ ଗଣ୍ଡ, ରମେଶ ସାଲାମ ଯୋଗଦେଇ ରାମାୟଣ ପ୍ରବଚନକୁ ଆଗେଇ ବଢ଼ାଇଛନ୍ତି। ଧୋଡ୍ରାପାରାରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାର ଧବଳେଶ୍ୱର ବିଦ୍ୟାପୀଠରେ ଶିକ୍ଷା ଗ୍ରହଣ ଉତ୍ସବ ଅନୁଷ୍ଠିତ।
ବେଗୁନିଆପଡ଼ା ବ୍ଲକର ସାଙ୍କୁଡ଼ାସ୍ଥିତ ଧବଳେଶ୍ୱର ବିଦ୍ୟାପୀଠରେ ଭାରତ ସ୍କାଉଟ ଗାଇଡ୍ସ ଓ ଜୁନିୟର ରେଡ୍କ୍ରସର ଦୀକ୍ଷା ଗ୍ରହଣ ଉତ୍ସବ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଡାକ୍ତର ସନାତନ ପଣ୍ଡାଙ୍କ ନିର୍ଦ୍ଦେଶରେ ଜିଲ୍ଲା ସମ୍ପାଦକଙ୍କ ଉପସ୍ଥିତିରେ 18 ଜଣ ସ୍କାଉଟ ଓ 22 ଜଣ ଜୁନିୟର ଦୀକ୍ଷା ଗ୍ରହଣ କରିଥିଲେ। ସ୍କାଉଟ ଗାଇଡ୍ ତରଫରୁ ଜିଲ୍ଲା କମିଶନର ରାମଚନ୍ଦ୍ର ବିଶୋଇ, ଜିଲ୍ଲା ସଂଗଠନ କମିଶନର ରାମହରି ସାହୁ, ଜିଲ୍ଲା ସ୍କାଉଟ ମାଷ୍ଟର ଲକ୍ଷ୍ମୀନାରାୟଣ ପଣ୍ଡା ଦୀକ୍ଷା ଗ୍ରହଣ କରାଇଥିଲେ। ରେଡ୍କ୍ରସ୍ ତରଫରୁ ହିମାଂଶୁ ପଟ୍ଟନାୟକ, କ୍ୟାମ୍ପ ଡାଇରେକ୍ଟର ବିଜୟ କୁମାର ବେହେରା, କାଉନସିଲର ଭିକାରୀ ଗୌଡ଼, ସନାତନ ଜାଲି ଉପସ୍ଥିତ ରହି ଜୁନିୟରମାନଙ୍କୁ ରେଡ୍କ୍ରସ୍ ବିଷୟରେ ଧାରଣା ଦେଇ ଦୀକ୍ଷା ଗ୍ରହଣ କରାଇଥିଲେ। ବିଦ୍ୟାଳୟ ସ୍କାଉଟ ମାଷ୍ଟର ତ୍ରିନାଥ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ସରପଞ୍ଚ ସନ୍ତୋଷ କୁମାର ସାହୁ, ଆତ୍ମା ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷକ ଦେବରାଜ ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ସ୍କାଉଟ ଓ ଜୁନିୟର ରେଡ୍କ୍ରସ୍ ପିଲାମାନେ ସଚେତନତା ରାଲି କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ସ୍ଥାୟୀ ବାସିନ୍ଦାଙ୍କ ଦ୍ୱାରା କରାଯାଇଛି ରାସ୍ତା ଅବରୋଧ ସହ ବିକ୍ଷୋଭ ପ୍ରଦର୍ଶନ।
ଦେବଗଡ଼ ଜିଲ୍ଲାରେ ଜାତୀୟ ରାଜପଥ 49 ସମ୍ପ୍ରସାରଣ କାରଣରୁ ଟାଇମ୍ସର ଗ୍ରାମରେ ପଟ୍ଟା ନଥାଇ ଦୀର୍ଘ ବର୍ଷ ଧରି ପୁରୁଷାନୁକ୍ରମେ ବସବାସ କରିଆସୁଥିବା ସ୍ଥାୟୀ ବାସିନ୍ଦାଙ୍କ ବାସଗୃହକୁ ଜେସିବି ଗାଡ଼ି ଦ୍ୱାରା ଭାଙ୍ଗି ଦିଆଯାଇଛି। ଏହାର ପ୍ରତିବାଦ ସ୍ୱରୂପ ଲୋକମାନେ ଜାତୀୟ ରାଜପଥ ଉପରେ ଗାଡ଼ି ଚଳାଚଳ ଅବରୋଧ କରି ବିକ୍ଷୋଭ କରିଛନ୍ତି। ଉଲ୍ଲେଖ ଥାଉକି, ପୂର୍ବରୁ ସରକାରଙ୍କଠାରୁ ସୂଚନା ପାଇ ପଟ୍ଟା ନଥିବା ସ୍ଥାନରୁ ଉଚ୍ଛେଦ ଜନିତ କ୍ଷତିପୂରଣ ଓ ଥଇଥାନ ସମ୍ବନ୍ଧୀ 10% ବଦଳରେ ସମ୍ପୂର୍ଣ୍ଣ 100% କ୍ଷତିପୂରଣ ପ୍ରଦାନ କରିବା ପାଇଁ ସ୍ଥାନୀୟ ଜିଲ୍ଲାପାଳ, ବିଧାୟକ ଓ ରାଜ୍ୟପାଳଙ୍କୁ ଲିଖିତ ଭାବରେ ଅନୁରୋଧ କରିଆସୁଛନ୍ତି, ଯାହାକି ପୂର୍ବରୁ ଅନୁଗୁଳ ଓ ବରଗଡ଼ ଜିଲ୍ଲାର ଲୋକଙ୍କୁ 100% କ୍ଷତିପୂରଣ ଦିଆଯାଇଛି। ବର୍ତ୍ତମାନ ଟାଇମ୍ସର ଗ୍ରାମ ଲୋକଙ୍କ ଗୁହାରି କେହି ଶୁଣୁନଥିବାରୁ ଅଶାନ୍ତି ହୋଇ ଲୋକେ ରାଜରାସ୍ତାରେ ବସିଛନ୍ତି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚମ୍ପୁଆରେ ଜମି ଦଖଲକୁ ନେଇ ଗ୍ରାମବାସୀ ଓ ପ୍ରଶାସନ ମୁହାଁମୁହିଁ।
ଚମ୍ପୁଆ ବ୍ଲକ ଅନ୍ତର୍ଗତ କାନପୁର ବୃହତ ଜଳସେଚନ ପ୍ରକଳ୍ପ ପାଇଁ ଆଜି ମୁରୁସୁଆଁ ଗ୍ରାମରେ ପୁଣି ଉତ୍ତେଜନା ଦେଖିବାକୁ ମିଳିଛି। କ୍ଷତିଗ୍ରସ୍ତ ଗ୍ରାମବାସୀ ଓ ପ୍ରଶାସନ ମଧ୍ୟରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତିର ଦେଖିବାକୁ ମିଳିଛି। କାନପୁର ବୃହତ ଜଳସେଚନ ପ୍ରକଳ୍ପ ପାଇଁ ଅଧିଗ୍ରହଣ କରାଯାଇଥିବା ଜମିକୁ ଦଖଲକୁ ନେବାକୁ ଚେଷ୍ଟା କରି ପ୍ରଶାସନକୁ ବିଫଳ ହୋଇ ଫେରିବାକୁ ପଡ଼ିଛି। ଆଜି ସକାଳ 10ଟାରେ ପ୍ରଶାସନ ଅଧିକାରୀ, ପୋଲିସ ଫୋର୍ସ ଏବଂ ଜେସିବି ମେସିନ୍ ସହ ମୁରୁସୁଆଁ ଗ୍ରାମରେ ପହଞ୍ଚିଥିଲା ସ୍ପେଶାଲ ଟିମ୍। ତେବେ ଗ୍ରାମବାସୀ ତାଙ୍କୁ ଗାଁ ଭିତରକୁ ପ୍ରବେଶ କରାଇ ନ ଦେଇ ଯିବା ରାସ୍ତା ମଝିରେ ରୁଣ୍ଡ ହୋଇ ବସି ରହିଥିଲେ। ତେବେ ଏ ସମସ୍ୟାକୁ ନେଇ ବଡ଼ବିଲର ଅତିରିକ୍ତ ତହସିଲଦାର ଅଭିଷେକ ପଣ୍ଡା, ଚମ୍ପୁଆ ଆଇଆଇସି ସୁମିତ ସୋରେନ ଏବଂ କାନପୁର ପ୍ରକଳ୍ପ ଅଧିକାରୀ ଅନେକ ବୁଝାସୁଝା କରିଥିଲେ ହିଁ କୌଣସି ସଫଳ ମିଳିନଥିଲା। ଅନେକ ସମୟର କସରତ ପରେ ଅପରାହ୍ନ ଦୁଇଟି ପ୍ଲାଟୁନ୍ ଫୋର୍ସର ସହାୟତାରେ ଚାଷ ଜମିରେ ପଶିଥିବା ପ୍ରଶାସନ। ତେବେ ଜେସିବି ଦ୍ୱାରା ଚାଷ ଜମିକୁ ସମତଳ କରିବା ସମୟରେ ବାଧା ଦେଇଥିଲେ ଗ୍ରାମବାସୀ। ଶତାଧିକ ମହିଳା ମେସିନ୍ ସମ୍ମୁଖକୁ ଆସି କାମ ବନ୍ଦ କରିଦେଇଥିଲେ। ଫଳରେ ଉତ୍ତେଜନା ବୃଦ୍ଧି ପାଇବା ସହ ଠେଲାପେଲା ମଧ୍ୟ ହୋଇଥିଲା। ପ୍ରାୟ ଏହିପରି ପରିସ୍ଥିତି ଅଧଘଣ୍ଟା ଧରି ରହିଥିବା ବେଳେ ବାଧ୍ୟ ହୋଇ ପ୍ରଶାସନକୁ ଫେରିବାକୁ ପଡ଼ିଥିଲା। ବିସ୍ଥାପନ ଆଇନ ଅନୁଯାୟୀ ସମସ୍ତ କ୍ଷତିପୂରଣ ଦିଆଯାଇ ବିସ୍ଥାପିତଙ୍କୁ ସମ୍ପୂର୍ଣ୍ଣ ଥଇଥାନ କରାନଯିବା ଯାଏ କୌଣସି ପରିସ୍ଥିତିରେ ଜମି ଛଡ଼ାଯିବ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଥିଲେ ଗ୍ରାମବାସୀ। ସ୍ଥାନୀୟ ପ୍ରଶାସନ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗ୍ରାମବାସୀଙ୍କ ତୀବ୍ର ବିରୋଧ ଯୋଗୁଁ ଏ କାର୍ଯ୍ୟକ୍ରମକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ ରଖାଯାଇଛି। କେନ୍ଦୁଝରରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ହଟିଲା କର୍ଫ୍ୟୁ, ପରିକ୍ରମାରେ ବାହାରିବ ଶାନ୍ତି ଶୋଭାଯାତ୍ରା।
ଶାନ୍ତି କମିଟିରେ ଉଭୟ ଗୋଷ୍ଠୀର ମଧ୍ୟସ୍ଥି ଏବଂ ପ୍ରଶାସନର ନିଷ୍ପତ୍ତି ନିଆଗଲା ଯେ ଆସନ୍ତାକାଲି ସକାଳଠାରୁ ସହରରେ କୌଣସି ଗଣ୍ଡଗୋଳ କେହି କରିବେ ନାହିଁ କିମ୍ବା ହିଂସାତ୍ମକ ଦଙ୍ଗା କେହି କରିବେ ନାହିଁ। ଏକ ମିଳିତ ଶୋଭାଯାତ୍ରା ତିନିମୁହାଣ ଛକରୁ ବାହାରି ଶାନ୍ତ ସାହି ପର୍ଯ୍ୟନ୍ତ ଯିବା ସହିତ ଆସନ୍ତାକାଲି ସକାଳ 6ଟା ସମୟରେ କର୍ଫ୍ୟୁକୁ ଉଠାଯିବ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।